Hello everyone, welcome back to the channel. Friend, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଲେବର କାର୍ଡ଼ କେମିତି ଆପଣ ଆପ୍ଲାଏ କରିପାରିବେ ସେଲ୍ଫ ଆଣ୍ଡ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିଛି, କେମିତି ଆପ୍ଲାଏ କରିବେ, ପ୍ରୋସିଜ୍ୟୁର କ'ଣ, ଆପଣ ଡିଟେଲ୍ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆପ୍ଲାଏ କରିବା ପାଇଁ ସର୍ବପ୍ରଥମେ ଆପଣ ଯିବେ, ଆପଣ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଲିଙ୍କ୍ ମିଳିଯିବ, nirmanshramik.odisha.gov.in। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କଲା ପରେ ଆପଣ ଏଇ ପୋର୍ଟାଲ୍ ଓପନ୍ ହେଇଯିବେ। ଏଠି ସିମ୍ପଲି ଆପଣ ଯାଇକି ଦେଖିପାରୁଥିବେ, କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ରେ କ୍ଲିକ୍ କରିନେବେ। ଏଇଠି ଆପଣଙ୍କୁ ୟୁଜର ଆଇଡି, ପାସୱାର୍ଡ଼ ପାଇବା ପାଇଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କରିନିଅନ୍ତୁ। ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିବେ, ପ୍ରୋସିଡ଼୍ କ୍ଲିକ୍ କରିନେବେ। ଏଇଠି first name, last name fill up କରିବେ। ଏଇଠି ସେକ୍ସ ମେଲ୍, ଫିମେଲ୍ ଯେକୌଣସି ଚୁଜ୍ କରିବେ। ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ। Are you registration construction worker? Friend, ଯଦି ଆପଣ ଆଗରୁ ରିନ୍ୟୁଆଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଲଗଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନୋରେ କ୍ଲିକ୍ କରିକି ଏଠି ପ୍ରୋସିଡ଼୍ କରିବେ। OTP ଅଥେଣ୍ଟିକେଟ୍ କରିବେ। ଯେମିତିକି ମୁଁ ଦେଖାଉଛି ଆପଣଙ୍କୁ, ଏଭଳି ଆପଣଙ୍କର OTP ଗୋଟେ ଦେଖାଯିବ। OTP simply ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣ ଏଠି ସବମିଟ୍ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କ ୟୁଜର ଆଇଡି, ପାସୱାର୍ଡ଼ ମିଳିଯାଇଛି। ଆପଣଙ୍କ ୟୁଜର ଆଇଡି ଏଇଟା ଦେଖିପାରୁଥିବେ। କପି କରିନେବେ ସିମ୍ପଲି, ଦେନ୍ କଟ୍ କରିବେ। ଦେନ୍ ଯେଉଁ ୟୁଜର ଆଇଡି ଅଛି, ଆପଣ ସେଠିକୁ ଏଠି କମ୍ପ୍ରେସ୍ ବା ଆପଣ ଲେଖିକି ରଖିବେ। ଦେନ୍ ଆପଣ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିନେବେ। ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ OTP ଯିବ, ସେଇଟା ପୁଣି ଥରେ ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଠି ସାଇନ୍ ଇନ୍ରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ହେଲା ପରେ ଅଟୋମେଟିକ୍ ଆପଣ ଲଗଇନ୍ ହେଇଯିବେ। ଲଗଇନ୍ ହେଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ଆପଣ ନିଜର ଆଧାର ନମ୍ବର ଫିଲ୍ଅପ୍ କରିବେ। ଆଧାର ଯେମିତି ନେମ୍ ଅଛି, ସେ ନେମ୍ ସେମିତି ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଇଠି ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟେ ଅଛି, ଏଟାକୁ ଆକ୍ସେପ୍ଟ କରିବେ। ଅଟୋମେଟିକ୍ ନେମ୍ସ, ଆପଣଙ୍କ gender and mobile number, date of birth ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଆଉ ଅଟୋମେଟିକ୍ ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ତ ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନେବା। ଦେନ୍ ଏଠି ଫାଦର୍ସ ନେମ୍ ଚୁଜ୍ କରିବେ। ଏଠି marital status, single, married, divorce ଯେକୌଣସି ଆପଣ ଚୁଜ୍ କରିନେବେ। ନେଟୱାର୍କ ଫ୍ୟାମିଲି ଆପଣ ଯେକୌଣସି, ଯେମିତି ମନରେଗା, ୱେଲଫେୟାର। ଫ୍ରେଣ୍ଡ, ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ଦେବାର ଅଛି, ଯେଉଁଟାକି ଆପଣ ଚୁଜ୍ କରିବେ, ଯେମିତିକି ମୁଁ ମନରେଗା ୱାର୍କର କିମ୍ବା unskilled construction worker, plumbings, helper, painter, help machinist, help to electrician ଏଗୁଡ଼ା ବେଶୀ ଦେଇଛି। ଆପଣ ଯେକୌଣସି ଚୁଜ୍ କରିନେବେ। ମୁଁ ଯେମିତି ମନରେଗା ଚୁଜ୍ କରିନେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଇପାରିବେ ଆପଣ, ଡିପ୍ଲୋମା, ଗ୍ରାଜୁଏଟ୍ ଯେକୌଣସି ଦେଇପାରିବେ। ଟ୍ରେନିଂ ଡିଟେଲ୍ ଆପଣ ଦେଇପାରିବେ ଏଠି, ଯେମିତି ଟ୍ରେନିଂ ଡିଟେଲ୍ରେ if any ଯେକୌଣସି ଆପଣ ଟ୍ରେନିଂ କରୁଛନ୍ତି, ତାହେଲେ ଦେଇପାରିବେ, ଅଦରୱାଇଜ୍ ସ୍କିପ୍ କରିବେ, ମ୍ୟାଣ୍ଡେଟୋରୀ ନୁହଁ। ଯଦି ଫ୍ରେଣ୍ଡ ଆପଣ ମାଇଗ୍ରେସନ୍, ଯଦି ଅନ୍ୟ ଦେଶକୁ, ଅନ୍ୟ ରାଜ୍ୟକୁ ଆପଣ କୌଣସି କାମ କରିବା ପାଇଁ ଯାଉଛନ୍ତି, ତାହେଲେ ଏଠି ୟେସ୍ କରିବେ ଆଣ୍ଡ ଡିଟେଲ୍ ଆପଣ ଫିଲ୍ଅପ୍ କରିବେ, ଅଦରୱାଇଜ୍ ନୋ କରିବେ। ଏଠି ଆଡ୍ରେସ୍ ରୁରାଲ୍, ଅର୍ବାନ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ଷ୍ଟେଟ୍ ପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏଠି ବ୍ଲକ୍ ଆପଣ ଯେକୌଣସି ଚୁଜ୍ କରିନେବେ, ଆପଣ ଭିଲେଜ୍ ଯେକୌଣସି ଆପଣ ଚୁଜ୍ କରିନେବେ। ଗ୍ରାମ ପଞ୍ଚାୟତ ରାଇଟିଂରେ ଲେଖିବେ, ଆପଣ ପିନ୍କୋଡ଼୍ ଲେଖିବେ। ଦେନ୍ ଯଦି present address, permanent address same, ତାହେଲେ ଏଠି କ୍ଲିକ୍ କରିନେବେ। କରିନେଲା ପରେ ଡିଟେଲ୍ ଆପଣଙ୍କୁ ରହିଯିବ। ଦେନ୍ ଆପଣ have and family member nominee ଆପଣ କାହାକୁ ଦେବାକୁ ଚାହୁଁଛନ୍ତି, କମ୍ପଲସରି ଫ୍ରେଣ୍ଡ ଦିଅନ୍ତୁ। ନୋରେ ଆପଣ କ୍ଲିକ୍ କରନ୍ତୁ ନାହିଁ, ଦିଅନ୍ତୁ। ଯେମିତିକି ଆପଣ ବହୁତ ଗୁଡ଼ାଏ ଫାଇଦା ନେଇପାରିବେ, ଯେମିତି ଶ୍ରମିକର, ଯେମିତି କୌଣସି ଆପଣଙ୍କର ସନ୍ କିମ୍ବା ଆପଣ ଯେକୌଣସି ଡଟରର କୌଣସି ଷ୍ଟଡ଼ି କରିବାର ଅଛି, ତାଙ୍କୁ ଆପଣଙ୍କ ସହାୟତା ମିଳିପାରିବ। ରିଲେସନ୍ରେ ଦେବେ ଯେକୌଣସି ଆପଣ। ଦେନ୍ ନୋମିନି ନେମ୍ସ, ତାଙ୍କ ଆଧାର ନମ୍ବର, ତାଙ୍କ date of birth, then term condition agree କରିକି ଆଡ଼୍ କରିବେ। ନୋମିନି ଡିଟେଲ୍ ଗୁଡ଼ାକ ଏଠି ଆପଣ ପୁଣି ଥରେ ଫିଲ୍ଅପ୍ କରିବାର ଅଛି। ତାଙ୍କ ଆକାଉଣ୍ଟ ନମ୍ବର ଡିଟେଲ୍ ଆପଣଙ୍କର ଏଠି ଦେଖି, ଯେମିତି ତାଙ୍କର ନୋମିନିର detail, Aadhaar number, date of birth, address, relationship, share with percentage କୌଣସି ଦେଉଛନ୍ତି କି ନାହିଁ, ତାହେଲେ ଆପଣ ଏଇଟା ଫିଲ୍ଅପ୍ କରିବେ କମ୍ପଲସରି। ଏଇଟା କେତେ, ଏଇଟା ଆପଣଙ୍କ ଷ୍ଟୁଡେଣ୍ଟର ଖର୍ଚ୍ଚ ଦେଇଦେବେ। ଆପଣ ଷ୍ଟୁଡେଣ୍ଟ ଯଦି ପାଠ ପଢ଼ୁଛି, ତାର ଖର୍ଚ୍ଚ ଦେଇଦେବେ କେତେ ହେଉଛି, ସିମିଲାରଲି ଦେଇଦେବେ। ଏଠି ବ୍ୟାଙ୍କ ପାସବୁକ୍, ଆପଣ କେଉଁ ବ୍ୟାଙ୍କରେ ଅଛି, bank names, IFSC code, Aadhaar links ହେଇଥିବା ଆବଶ୍ୟକ ଆଣ୍ଡ ଆକାଉଣ୍ଟ ନମ୍ବର କନଫର୍ମ କରିବେ, ଦେନ୍ ଆଡ଼୍ କରିବେ। ଏଠି friend, detail of estimate for the applicant during the last year. Last year ଯେତେ କାମ କରୁଛନ୍ତି, ସେଇଟା ଆପଣ ଏଇଟା ଫିଲ୍ଅପ୍ କରିବେ। ଯେମିତିକି କେଉଁ କାମ କରୁଛନ୍ତି ଆପ୍ଲାଏ ମନରେଗା ପାଇଁ, ଯଦି ମନରେଗା ଆପଣ ଟାଇପ୍ କରିବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ଯେଉଁଟା job card number fill up କରିବେ। ଏଠି contact person and contact number ଦେଇପାରିବେ। ଏଠି ଆପଣ ଏମ୍ପ୍ଲୟି ସାର୍ଟିଫିକେଟ୍ କାହା ଦ୍ୱାରା ନେଇଛନ୍ତି, trade union, self declaration ଆପଣ ଦେଇପାରିବେ, ଇଜି ରହିବ, ଆପଣ ସେଲ୍ଫ ଡିକ୍ଲାରେସନ୍ ପକାଇଦେବେ। ଆଣ୍ଡ ଏଇଠି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଯେକୌଣସି, ଆମେ ଗଭର୍ଣ୍ଣମେଣ୍ଟ ଦେଇଦେବା। ଏଠି ନେଟୱାର୍କ ଦେଇପାରିବେ, କେଉଁଟା କରୁଛନ୍ତି, ଯେମିତି ମନରେଗା ଦେଇପାରିବେ। ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ଦେଇଦେବେ। ଷ୍ଟେଟ୍ ଆମେ ଓଡ଼ିଶା ଆମେ ଫିଲ୍ଅପ୍ କରିଦେବା। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ, ଯେକୌଣସି ଡିଷ୍ଟ୍ରିକ୍ଟ, ବ୍ଲକ୍ ଚୁଜ୍ କରିବେ, ପୁଣି ଥରେ ଭିଲେଜ୍, ଗ୍ରାମ ପଞ୍ଚାୟତ ଲେଖିବେ।
ଆଣ୍ଡ ଡିଟେଲ୍ ଏଇଟା ଯେଉଁଟାକି ଯେଉଁଠି କାମ କରୁଛନ୍ତି, ସେଇଟାର ଡିଟେଲ୍ ଫିଲ୍ଅପ୍ କରିବେ। ଦେନ୍ ଆପଣ ଆଡ଼୍ ଏଷ୍ଟାବ୍ଲିଶମେଣ୍ଟ କ୍ଲିକ୍ କରିନେବେ। ପିରିୟଡ଼ ଏଇଟା ହେଉଛି କେଉଁ ପିରିୟଡ଼ କେଉଁ ପିରିୟଡ଼ ଦେଇଛନ୍ତି, ସେଇଟା ୱାନ୍ ମନ୍ଥ ଭିତରେ ଆପଣ ଆପ୍ଲାଏ କରି, ଯେମିତି ସପୋଜ୍ ପିରିୟଡ଼ ଦେଇଛନ୍ତି କେଉଁ ତାରିଖରେ କେଉଁ ତାରିଖକୁ ଆପଣ କାମ କରୁଛନ୍ତି ଦେଇପାରିବେ। ଯେମିତି 2021 ଯଦି ମୁଁ ଚୁଜ୍ କରୁଛନ୍ତି, 2022 ଚୁଜ୍ କରିବେ ଆପଣ। ଏପ୍ରିଲ ଓ ଠୁ 15ରୁ ଯେମିତି ମୁଁ ମେ 15, ଏମିତି ଆପଣ ଫିଲ୍ଅପ୍ କରିବେ ଆଣ୍ଡ ଡେଟ୍ ଆଡ଼୍ କରିବେ। ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଆମକୁ କମେଣ୍ଟ କରିବେ, ଆମକୁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବୁ। ଦେନ୍ ଅର୍ଡ଼ର ଡିଟେଲ୍, ଏଇଟା ରେସନ୍ କାର୍ଡ଼ NFSC ନା SSF? ବର୍ତ୍ତମାନ SSF ହେଇଯାଇଛି, SSF type କରିବେ। Ration card number easily type କରିବେ। ଏଠି କ୍ୟାଟାଗୋରୀ ଜେନେରାଲ, OBC ଯେକୌଣସି ଆପଣ ଚୁଜ୍ କରିବେ। ରିଲିଜିନ୍ସ ଅଟୋମେଟିକ୍ ଚୁଜ୍ କରିବେ। ଏଠି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତାହେଲେ ଥାଆନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣ ନୋ କରିବେ। ବ୍ୟାଙ୍କ ପାସବୁକ୍, କ୍ୟାଣ୍ଡିଡେଟ୍ ବେସ୍ ପାସବୁକ୍ ତାଙ୍କ କେଉଁ ବ୍ରାଞ୍ଚରେ ଅଛି, ସେ ଡିଟେଲ୍ ଫିଲ୍ଅପ୍ କରିବେ। ବ୍ରାଞ୍ଚ ନେମ୍ ଫିଲ୍ଅପ୍ କରିବେ, IFSC code, ଏଠି ଆକାଉଣ୍ଟ ନମ୍ବର, ଏଠି ପୁଣି ଥରେ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ। ନେକ୍ସଟ ପୁଣି ଥରେ ଏଇଠି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି। ଦେଖନ୍ତୁ, ଯେମିତି ଆଧାର କାର୍ଡ଼ ଲିଙ୍କ୍ ହେଇଥିବା କଥା ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ, ଫ୍ରଣ୍ଟ ସାଇଜ୍ର ଅପଲୋଡ଼ କରିବେ। ଲେସ୍ ଦେନ୍ 4 MBରେ ଆପଣ ଅପଲୋଡ଼ କରିବେ। PNG, PDF, JPG ଯେକୌଣସି ଫୋଲ୍ଡର ଓପନ୍ କରିବେ ଆପଣ ଅପଲୋଡ଼। ଏଠି ପାସପୋର୍ଟ ସାଇଜ୍ର ଆବଶ୍ୟକ ରହିଛି, ସେଇଟା ମଧ୍ୟ ଅପଲୋଡ଼ କରିବେ। ଏଠି ଆଧାର କାର୍ଡ଼ର ଆବଶ୍ୟକ ରହିଛି, ଆପଣ ଆଧାର କାର୍ଡ଼ ଅପଲୋଡ଼ କରିବେ। ଏଠି ସିଗ୍ନେଚର୍, ଏଇଠି ଏମ୍ପ୍ଲୟି ସାର୍ଟିଫିକେଟ୍। ଯଦି ଫ୍ରେଣ୍ଡ ଆପଣ କୌଣସି ରୁରାଲ୍ ଏରିଆ ରହୁଛନ୍ତି, ତାହେଲେ ନିଶ୍ଚୟ ଆପଣ ମନରେଗାରେ କାମ କରିଥିବେ। ତାହେଲେ ଆପଣ ଫ୍ରେଣ୍ଡ ଗୋଟେ କାମ କରିବେ, ଯେମିତି ଜବ୍ କାର୍ଡ଼ର ଆପଣ ଷ୍ଟେଟମେଣ୍ଟ ଆପଣ ଅପଲୋଡ଼ କରିପାରିବେ। ପ୍ଲସ୍ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ନ୍ୟୁ ଟେକ୍ ଟ୍ୟାକ୍ ଦେଉଛି କି ଯେଉଁଟାକି ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାଇକି ଆପଣ ସିଗ୍ନେଚର୍ କରାଇବେ ମଧ୍ୟ ପାରିବେ। ଯେମିତି ସରପଞ୍ଚ ହେଉ କିମ୍ବା ଆପଣ ଯେକୌଣସି ଅଥରିଟି ପାଖରୁ ଆପଣ ଗ୍ରାମ ପଞ୍ଚାୟତ ଯାଇକି ଆପଣ ସିଗ୍ନେଚର୍ କରାଇ ପାରିବେ। ଯେଉଁ ଫର୍ମ କି ଆପଣ ଫର୍ମ 86 ରହୁଛି, ସିମ୍ପଲି ଆପଣ ଯିବେ, ହୋମ୍ ପେଜ୍ରେ ଯିବେ। ମୁଁ ଆପଣ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ସେ ଫର୍ମ ଆପଣ କରିପାରିବେ। କିମ୍ବା ଆପଣ ଯଦି ଆପଣଙ୍କର କାମ ନ ହେଉଛି, ତାହେଲେ ଫ୍ରେଣ୍ଡ ଆପଣ ଜବ୍ କାର୍ଡ଼ର ଷ୍ଟେଟମେଣ୍ଟ ମଧ୍ୟ ଆପଣ ଅପଲୋଡ଼ କରିପାରିବେ, ଜବ୍ କାର୍ଡ଼ ସହିତ ଲିଙ୍କ୍ କରିକି। ଯେମିତି କନଷ୍ଟ୍ରକ୍ସନ୍ ୱାର୍କର ମୁଁ କ୍ଲିକ୍ କରିନେଉଛି, ଏ ଡାଉନଲୋଡ଼ରେ କ୍ଲିକ୍ କରିନେବେ। ଏଠି ଫର୍ମ ରେଜିଷ୍ଟ୍ରେସନ୍ ଫର୍ମରେ କ୍ଲିକ୍ କରିନେବେ। ଡାଉନଲୋଡ଼ ହେଇଯାଇଛି, ଦେଖିପାରୁଥିବେ ଆପଣ। ଏଇଟା ଯେଉଁ ଫର୍ମ ଗୁଡ଼ାକ ରହିଛି, ତ ଆପଣଙ୍କୁ କରିବାର ଅଛି ଏଇ form to whom the to it the recent। ଏଠି ଆପଣ ନେମ୍ ଫିଲ୍ଅପ୍ କରିବେ, ଡିଟେଲ୍ସ ସେଇ ଅଥରିଟି ଆପଣଙ୍କ ଫିଲ୍ଅପ୍ କରିବେ, ଆପଣଙ୍କର ଡିଟେଲଟା ଫିଲ୍ଅପ୍ କରିବେ, ସେ ପିରିୟଡ଼ କେଉଁ ପିରିୟଡ଼ କେଉଁ ପିରିୟଡ଼, ଆଣ୍ଡ ତାଙ୍କର ଏଠି ସିଗ୍ନେଚର୍ ବା ଷ୍ଟାମ୍ପ ସେଲ୍ଫ ରହିବ ଆଣ୍ଡ ଆପଣଙ୍କ ନିଜର ସିଗ୍ନେଚର୍ ଏଠି ରହିବ, ଥମ୍ବ କିମ୍ବା ଇମ୍ପ୍ରେସନ୍। ଆଣ୍ଡ ଆପଣଙ୍କୁ ଏଇଟା ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ଆପଣ ଆପ୍ଲାଏ କରିବେ, ଅପଲୋଡ଼ କରିବାର ରହିଛି। ଯଦି ଏଇ ପ୍ରୋସେସ୍ ଆପଣଙ୍କୁ ହେଉନି, ତାହେଲେ ଫ୍ରେଣ୍ଡ ଆପଣ ଏଇଠି ଆପଣ ଜବ୍ କାର୍ଡ଼ର ଫ୍ରଣ୍ଟ ସାଇଜ୍ କିମ୍ବା ଆପଣଙ୍କ ସରି ଯେଉଁ ଷ୍ଟେଟମେଣ୍ଟ ଥାଏ, ଯେମିତି ଷ୍ଟେଟମେଣ୍ଟ ଆପଣ ଅପଲୋଡ଼ କରିପାରିବେ, କେଉଁ ଦିନର କେଉଁ କାମ କରୁଛନ୍ତି ଡିଟେଲ୍ ଆପଣଙ୍କର ଥାଏ ନା, ସେଇଟା ଆପଣ ଅପଲୋଡ଼ କରିକି ଅପଲୋଡ଼ ଡକୁମେଣ୍ଟ କରିବେ। ଦେନ୍ ଆପଣଙ୍କୁ 20 ରୁପିଜ୍ର ପେ କରିବାର ଅଛି, 20 ଟଙ୍କାର ପେମେଣ୍ଟ କରିବାର ଅଛି, ତ ସିମ୍ପଲି ପେମେଣ୍ଟ କରିବେ। ଦେନ୍ ଆପଣ ଯେମିତି ମୁଁ ପେମେଣ୍ଟ କ୍ଲିକ୍ କରିନେଲା ପରେ ଡକୁମେଣ୍ଟ ଅଟୋ ରିଡାଇରେକ୍ଟ କରିନେବ ଆପଣଙ୍କୁ। ଯେମିତି payment option SBI net banking, other net banking ଯେକୌଣସି ଆପଣ କରିପାରିବେ। ଯେମିତି UPIରେ ମଧ୍ୟ ଆପଣ କରିପାରିବେ, ଫୋନ୍ପେ ମାଧ୍ୟମରେ ବି ଆପଣ କରିପାରିବେ, QR code ଦେଇକି ମଧ୍ୟ ଆପଣ କରିପାରିବେ, ଇଜିଲି ପେମେଣ୍ଟ କରିପାରିବେ। ଯେମିତି QR code ହେଲା ପରେ ଆପଣଙ୍କୁ ନ୍ୟୁ ଟ୍ୟାବ୍ ଓପନ୍ ହେଇଯିବ, ଆପଣ ଡ୍ରାଫ୍ଟ କିମ୍ବା ସେଭ୍ କରିପାରିବେ। ଏଇ ତ ଥିଲା ଫ୍ରେଣ୍ଡ ଆପଣଙ୍କର ଆପ୍ଲାଏ କରିବା ପ୍ରୋସିଜ୍ୟୁର। କୌଣସି ପ୍ରୋବ୍ଲେମ୍ ହେଉଛି ଆମକୁ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିବୁ। I hope guys like this video and subscribe to our YouTube channel.